Hello everyone, welcome to Odisha Business Times. ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି କେମିତି ଆପଣ ଫ୍ରିରେ ଆଉ ସହଜ ଉପାୟରେ ସବୁ ପ୍ରକାରର ମାର୍କେଟିଂ ପୋଷ୍ଟର ତିଆରି କରିପାରିବେ। ଦେଖନ୍ତୁ, ଗୋଟେ ବିଜନେସ୍ରେ ବିଭିନ୍ନ ପ୍ରକାର ଇମେଜ୍ ଦରକାର ପଡ଼ିପାରେ। ଯେମିତି ସପୋଜ୍ ଆପଣ ଫେସବୁକ୍ରେ ଯଦି କେଉଁ ଅଫର୍ ଛାଡ଼ିବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ସେଥିପାଇଁ ଗୋଟେ ଇମେଜ୍ ଦରକାର ପଡ଼ିପାରେ। ସପୋଜ୍ ଆପଣ ଇନଷ୍ଟାଗ୍ରାମରେ କେଉଁ ଫଟୋ ଛାଡ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ଇମେଜ୍ ଦରକାର ପଡ଼ିପାରେ। ସେ ଇମେଜ୍ରେ ସପୋଜ୍ ଆପଣ ଲେଖିବାକୁ ଚାହାନ୍ତି ଯେମିତି ଆପଣଙ୍କ ଅଫର୍, ଯେମିତି ଗୋଟେ କିଣିଲେ ଗୋଟେ ଫ୍ରି ବା 10% ଡିସକାଉଣ୍ଟ ବା 20% ଡିସକାଉଣ୍ଟ, ଏମିତି ଇମେଜ୍ ମାନେ ତିଆରି କରିବା ଆପଣଙ୍କ ବିଜନେସ୍କୁ ଦରକାର ପଡ଼ିପାରେ। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ସେଇ ଇମେଜ୍ ଗୁଡ଼ିକୁ ବହୁତ ସହଜ ଉପାୟରେ ଫ୍ରିରେ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ବତାଉଛି। ସେଇ ୱେବସାଇଟ୍ ନାଁ ହେଉଛି canva.com। Okay, ଦେଖନ୍ତୁ, ଏଇଟା ହେଉଛି ସେଇ ୱେବସାଇଟ୍ canva.com। ଆଥିରେ ଆପଣ ସବୁ ପ୍ରକାରର ଫଟୋ ଡିଜାଇନ୍ ଆରାମସେ ଇଜିଲି କରିପାରିବେ। ଓକେ, ସୋ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି କ'ଣ କରିବେ। ସୋସିଆଲ୍ ମିଡ଼ିଆ ଦେଖନ୍ତୁ, ସପୋଜ୍ ଆପଣ ଏଥିରେ ଇନଷ୍ଟାଗ୍ରାମ ପୋଷ୍ଟ ତିଆରି କରିପାରିବେ, ଫେସବୁକ୍ ପୋଷ୍ଟ ତିଆରି କରିପାରିବେ, ଇନଷ୍ଟାଗ୍ରାମର ଯେଉଁ ଷ୍ଟୋରି ମାନେ ତିଆରି କରିପାରିବେ, ହ୍ୱାଟ୍ସଆପ୍ର ଷ୍ଟାଟସ୍ ତିଆରି କରିପାରିବେ, ଫେସବୁକ୍ କଭର୍ ମାନେ ଫେସବୁକ୍ ପେଜ୍ରେ ଯେଉଁ ପଛ ଡିଜାଇନ୍ ଥାଏ, ବ୍ୟାକଗ୍ରାଉଣ୍ଡ ଫେସବୁକ୍ କଭର୍ କରନ୍ତି, ସେଇଟା ତିଆରି କରିପାରିବେ। ଏମିତି ଅନଲିମିଟେଡ଼ ସବୁ ଜିନିଷ ଆପଣ ଏଥିରେ ତିଆରି କରିପାରିବେ। ଦେଖନ୍ତୁ, ମାର୍କେଟିଂ ଗଲି, ମାର୍କେଟରେ ଯେଉଁ ପୋଷ୍ଟର ତିଆରି କରିପାରିବେ, ଲୋଗୋ ତିଆରି କରିପାରିବେ, ଫ୍ଲାୟାର ତିଆରି କରିପାରିବେ, ବିଜନେସ୍ କାର୍ଡ଼ ତିଆରି କରିପାରିବେ। ଏଇଟା ହେଉଛି ଏମିତି ଗୋଟେ ୱେବସାଇଟ୍, ଏଥିରେ ସବୁ ପ୍ରକାର ଇମେଜ୍ ତିଆରି କରିବେ। ଏଇଟା ଫଟୋସପ୍ ଯେମିତି ଡିଫିକଲ୍ଟ ଥାଏ, ସେମିତି ଡିଫିକଲ୍ଟ ନୁହଁ, ଏଇଟା ଇଜି। ଫଟୋସପ୍ରୁ 99% କମ୍ ଇଜି ପୁରାପୁରି। ଏଇଟା ଫଟୋସପ୍ ଡିଫିକଲ୍ଟ ଗଲା, କାନଭାଟା ପୁରାପୁରି ଇଜି ୟୁଜ୍ କରିବାଟା। ଓକେ, ଦେଖନ୍ତୁ, ଏଇ ୱେବସାଇଟ୍ରେ ମୁଁ ଆପଣଙ୍କୁ କିଛିଟା ଇଣ୍ଟ୍ରୋଡକ୍ସନ୍ ଦେବି, ଆପଣ ଧୀରେ ଧୀରେ ଶିଖିବେ। ଓକେ, ଏଇଟା ଏତେ ଡିଫିକଲ୍ଟ ନୁହଁ ଆଉ ପୁରାପୁରି ବି ଇଜି ନୁହଁ। ଓକେ, ଯେତେ ଆପଣ ଧୀରେ ଧୀରେ ଶିଖିବେ, ସେତେ ଧୀରେ ଧୀରେ ଆପଣଙ୍କ ପ୍ରାକ୍ଟିସ୍ ହେବ, ସେତେ ଆପଣ ଆକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ତାହେଲେ ଆପଣ ଗୋଟେ ଏମ୍ପ୍ଲୟକୁ ଏଇଟା ଶିଖିବାକୁ ଦିଅନ୍ତୁ। ଓକେ, ଆପଣ ଏମ୍ପ୍ଲୟକୁ ଦିଅନ୍ତୁ, ତାକୁ କିଛି ଟାଇମ୍ ଦିଅନ୍ତୁ, ଶିଖ କୁହନ୍ତୁ, ସେ ଶିଖିବ। ମୁଁ ଆପଣ ଏଥିରେ କିଛିଟା ଇଣ୍ଟ୍ରୋଡକ୍ସନ୍ ବତେଇବି କେମିତି ଆକୁ ଆପଣ ୟୁଜ୍ କରିବେ। ଓକେ, ଚାଲନ୍ତୁ, ପ୍ରଥମେ ଆପଣ ବତେଇଲି କାନଭା ହେଉଛି ଗୋଟେ ଇମେଜ୍ ଏଡ଼ିଟିଂ ୱେବସାଇଟ୍। ଓକେ, ଜାଣିଲେ, ଇଣ୍ଟ୍ରୋଡକ୍ସନ୍ ଦେଲି ଆପଣଙ୍କୁ। ଏବେ ପ୍ରଥମେ ଆପଣ କାନଭାରେ ନିଜର ଗୋଟେ ଫ୍ରି ଆକାଉଣ୍ଟ ଖୋଲନ୍ତୁ। ଓକେ, ସୋ ପ୍ରଥମେ ଆପଣ ଏଇଟା ମୁଁ ଅଲରେଡ଼ି ମୋର ଆକାଉଣ୍ଟଟା ଅଛି, ଏଇଟା ଅଲରେଡ଼ି ଆମର ଆକାଉଣ୍ଟ ଅଛି। ମୁଁ ଆପଣଙ୍କୁ ଆପଣ ନିଜର ଫ୍ରି ଆକାଉଣ୍ଟ ଖୋଲନ୍ତୁ। ସେଥି ଆପଣ କ'ଣ କରିବେ, ନିଜର ୱେବ୍ ବ୍ରାଉଜର୍ ଯିବେ, କମ୍ପ୍ୟୁଟରରେ ୱେବ୍ ବ୍ରାଉଜର୍ ଯିବେ, ଗୁଗୁଲ୍ କ୍ରୋମ୍ ଦେଇ ଖୋଲିଛି ସେମିତି ଆପଣ ସେଇଠି କାନଭା ସର୍ଚ୍ଚ କରିବେ ଗୁଗୁଲ୍। ଓକେ, କିନ୍ତୁ କାନଭା ଆସିଗଲା। ଏଇଟା ଗୋଟେ ଅଷ୍ଟ୍ରେଲିଆ ଦେଶର ୱେବସାଇଟ୍, ବୁଝିପାରିଲେ? ଏଇଟା ଇଣ୍ଟରନ୍ୟାସନାଲ୍ କମ୍ପାନୀର ଅଷ୍ଟ୍ରେଲିଆ ଦେଶର ୱେବସାଇଟ୍। ଓକେ, ଏଇଟା କିନ୍ତୁ ଏଇଟା ବହୁତ ପପୁଲାର। ଏଇ ୱେବସାଇଟ୍କୁ ମ୍ୟାକ୍ସିମମ୍ ବିଜନେସ୍ ଆପଣ ଏବେ ୟୁଜ୍ କରୁଛନ୍ତି। ନିଜର ସବୁ ପ୍ରକାର ଇମେଜ୍ ଫିମେଜ୍ ଏଡ଼ିଟିଂ ସବୁ ମ୍ୟାକ୍ସିମମ୍ ବିଜନେସ୍ ଆକୁ ୟୁଜ୍ କରୁଛନ୍ତି। ଓକେ, ସୋ ଆପଣ ଆମ ଗୁଗୁଲ୍ ଡାଇରେକ୍ଟ ବି canva.com ଲେଖିପାରିବେ। ଓକେ, ସୋ ପ୍ରଥମେ ଏଇ ୱେବସାଇଟ୍ ଖୋଲିବେ, ଆସିଗଲା। ଏଇଠି ଆପଣ ସାଇନ୍ ଅପ୍ ଦେଖନ୍ତୁ, ଏଇଟା ଆସିଗଲା, sign up, login, sign up ଆସିଗଲା। ଆପଣ ଏଇଠୁ ଡାଇରେକ୍ଟ କ୍ଲିକ୍ ୟୁଜ୍ କରିବେ ବା ଏଠୁ ୟୁଜ୍ କରିବେ, ସାଇନ୍ ଅପ୍ରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ୱିଥ୍ ଇମେଲ୍ ଯିବେ। ଆପଣ ଯଦି ଫେସବୁକ୍ରୁ ଡାଇରେକ୍ଟ କରିବେ, ଏଇଟା ମୋବାଇଲ କରିବାକୁ ପଡ଼ିବ। ଆପଣ ଏଠୁ ଡାଇରେକ୍ଟ ଯାଆନ୍ତୁ, ଏଇ ମୁଁ ଯେମିତି କହୁଛି ସେମିତି କରନ୍ତୁ, ଇଜି ହେବ ପୁରା, ବୁଝିଲେ? କଣ୍ଟିନ୍ୟୁ ୱିଥ୍ ଇମେଲ୍ ଯିବେ, ସେଠି ନିଜର ଇମେଲ୍ ID ଦେବେ। ଓକେ, ଏଇଟା ମୋ ଇମେଲ୍ ID ଥିଲା, ମୁଁ ଏଇଠି ଗୋଟେ ଅନ୍ୟ ଇମେଲ୍ ID ଦେଉଛି। ଓକେ, ଦେଖନ୍ତୁ, ସପୋଜ୍ ଯାହା ବି ଇମେଲ୍ ସେଠି ଦେବେ, ମୁଁ ଗୋଟେ ଅନ୍ୟ ଇମେଲ୍ ID ଦେଉଛି। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ନିଜର ଇମେଲ୍ ID ଦେବେ। ଓକେ, ଏଇଟା ଗୋଟେ ଟେମ୍ପୋରାରୀ ଇମେଲ୍ ୱେବସାଇଟ୍ ଗୋଟେ, ଏଥିରେ ସବୁ ପ୍ରକାର ଇମେଲ୍ ଟେମ୍ପୋରାରୀ 5 ମିନିଟ୍ 10 ମିନିଟ୍ ପାଇଁ ମିଳିପାରେ। ଆପଣ ଏବେ ଆ ବାବଦରେ ବୁଝିବା ଦରକାର ନାହିଁ, ଆପଣ ଖାଲି ଏଠି ନିଜର ଇମେଲଟା ଦେବେ। ଓକେ, ଗୋଟେ ସେକେଣ୍ଡ, ମୁଁ ଏଠି ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ଏଠି ଦେଖାଉଛି। ଓକେ, ତ ଏଇଟା ଗୋଟେ ଇମେଲଟା ଆସିଲା। ଓକେ, ଇମେଲଟା ଦେଲି, କଣ୍ଟିନ୍ୟୁ। ଏଠି ନାଁ ଲେଖିବେ, ନିଜ ନାଁ ଲେଖିଦେବେ। ଯେମିତି ମୁଁ ଏଠି ଲେଖୁଛି ଓଡ଼ିଶା, ନିଜ ନାଁ ଲେଖିଦେବେ, ଗୋଟେ ପାସୱାର୍ଡ଼ଟେ ଦେବେ। ଏଠି ଗୋଟେ ଏକ୍ଜାମ୍ପଲ୍ ପାସୱାର୍ଡ଼ଟେ ମୁଁ ଦେଉଛି ଖାଲି। ଓକେ, ନିଜର ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଏଠି ଦେବେ। ଓକେ, ପାସୱାର୍ଡ଼ ଦେଲି, ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କରିବେ। ଓକେ, ଏଇଠି ଯେଉଁ ଆପଣ ଇମେଲ୍ ଗୋଟେ କୋଡ଼୍ଟେ ଯିବ, ଭେରିଫିକେସନ୍। ଦେଖନ୍ତୁ, ଏଠି ଗୋଟେ କୋଡ଼୍ ଆସିବ। ଓକେ, ଆପଣ ନିଜ ଯେଉଁ ଇମେଲ୍ ଦେବେ, ଆପଣ ଜିମେଲ୍ ଅଛି, ସେ ଜିମେଲ୍ ଆକାଉଣ୍ଟ ଦେବେ, ସେଠି ଗୋଟେ କୋଡ଼୍ ଆସିବ, ସେ କୋଡ଼୍କୁ ଏଠି ଟାଇପ୍ କରିବେ। ଓକେ, ସୋ ଦେଖନ୍ତୁ, ଏଠି ଗୋଟେ କୋଡ଼୍ ଆସିଲା, ଏଇ କୋଡ଼୍ ଆସିଲା, ଭେରିଫିକେସନ୍ କୋଡ଼୍ ଦେଲି। ଓକେ, ଏଠି ପାସୱାର୍ଡ଼ କ'ଣ କହିଲା? ପାସୱାର୍ଡ଼ ୱିକ୍ ଅଛି କହିଲା। ସେଇଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ମାଗୁଛି। ଓକେ, ସୋ ଏଇଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଦେବା, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଦେବା, ଯେମିତି ଜିମ୍ ଗୋଟେ ଯାହା ହେଲେ ବି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଦେବା ଗୋଟେ। ଓକେ, ମୁଁ ଦେଇଛି ପାସୱାର୍ଡ଼, ଗୋଟେ ଡିମୋ ଆପଣ ଦେଖୁଛି, ଆପଣ ନିଜେ ଗୋଟେ ପାସୱାର୍ଡ଼ ଦେବେ। ଓକେ, ଚାଲନ୍ତୁ। ଓକେ, ଏଇଟା ଗେଟ୍ ଷ୍ଟାର୍ଟେଡ଼। ଓକେ, ଏଇଟା ଭେରିଫିକେସନ୍ ମାଗୁଛି, ମୋଟର ସାଇକେଲ ଫଟୋ ଦେଲି, ମୋଟର ସାଇକେଲ ଦେଇଦେଲି। କୋଡ଼୍ ଆଉ ଥରେ ପଠେଇଛି ବୋଧେ, ଦେଖିବା। ଟିକେ ରୁହ। ଆଉ ଥରେ କୋଡ଼୍ ପଠେଇଲା। ଓକେ, ଭେରିଫିକେସନ୍ କୋଡ଼୍, ପାସୱାର୍ଡ଼ ଟିକେ ଷ୍ଟ୍ରଙ୍ଗଟା ଦେବେ। ଓକେ, ସୋ ମୁଁ କୋଡ଼୍ ଦେଲି ଏଇନା। ହେଉଛି, ହେଇଗଲା, ଆକାଉଣ୍ଟଟା ରେଡ଼ି ହେଇଗଲା।
ଦେଖିଲେ? ଏବେ କ୍ୟାନସେଲ୍ ମେ ବି ଲେଟର୍ କରିଦେବେ, ଆଉ କିଛି ଦରକାର ନାହିଁ। ସବୁ ଆପଣ କେଉଁ ୟୁଜ୍, ସ୍ମଲ୍ ବିଜନେସ୍ ୟୁଜ୍ କରି ଦେଖିଦେବେ। ଓକେ, ଟିମ୍ ଫିମ୍ ଏଇଟା ସବୁ କ୍ୟାନସେଲ୍ କରିଦେବେ। ଓକେ, ମେ ବି ଲେଟର୍ କ୍ଲିକ୍ କରିଦେବେ। ଓକେ, ଏସବୁ ମେ ବି ଲେଟର୍ କାନଭାର ପ୍ରୋ। ଓକେ, ଦେଖନ୍ତୁ, ଏଇଟା ହେଉଛି କାନଭାର ଫ୍ରି ଆକାଉଣ୍ଟ। ଓକେ, ଏଇଟା ଫ୍ରି ଆକାଉଣ୍ଟ। ଓକେ, ଆପଣ ବେସିକ୍ ଜିନିଷ ମାନେ ସବୁ ତିଆରି କରିପାରିବେ। ଯଦି ଆପଣ ଆର ପ୍ରୋ ଅପସନ୍ ନେବେ, ପ୍ରୋ ଅପସନ୍ରେ ଆପଣ ବହୁତ ମାନେ ଟେମ୍ପଲେଟ୍ ମାନେ ମିଳିବ। ଯେମିତି ଆପଣଙ୍କୁ କିଛି ଟାଇମ୍ରେ ବତାଉଛି। ଓକେ, ଏଇଟା ଫ୍ରି ଆକାଉଣ୍ଟ ଦେଖିଲେ, ଖୋଲିଦେଲି ଗୋଟେ ଆକାଉଣ୍ଟ, ଫ୍ରି ଆକାଉଣ୍ଟ ଖୋଲିଦେଲି। ଆପଣ ସେମିତି ନିଜର ଗୋଟେ ଫ୍ରି ଆକାଉଣ୍ଟ ଖୋଲିବେ। କ'ଣ କରିବେ? ନିଜର ଜିମେଲ୍ ଆଇଡ଼ିଟା ଏଥିରେ ଦେବେ। ଆପଣ ଜିମେଲ୍ ଆଇଡ଼ି ହଉ, ହଟମେଲ୍ ହଉ କି ଯେଉଁ ବି ଇମେଲ୍ ହଉ, ସେଇ ଇମେଲ୍ ଆଇଡ଼ିଟା ନିଜର ଏଠି ଦେବେ। ଆଗ ଜିମେଲ୍ ଦେବେ, ତାପରେ ପାସୱାର୍ଡ଼ଟା ଷ୍ଟ୍ରଙ୍ଗଟା ଦେବେ। ମୁଁ ଗୋଟେ ଇଜି ପାସୱାର୍ଡ଼ ଦେଲି, କେମିତି ପ୍ରୋବ୍ଲେମ୍ ହେଲା। ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ସେଠି ଲାଇନ୍ଟା ଫୁଲ୍ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତାପରେ କୋଡ଼୍ ଆସିବ, ସେ କୋଡ଼୍କୁ ଦେଲା ପରେ ଆପଣ ଆକାଉଣ୍ଟଟା ଖୋଲିଯିବେ। ଓକେ, ଆପଣ ବୁଝିପାରିଲେ ନା କାନଭା ଆକାଉଣ୍ଟ କେମିତି ଖୋଲିବାଟା? ଓକେ, ଏଇଟା ମୁଁ ପାସୱାର୍ଡ଼ ଷ୍ଟ୍ରଙ୍ଗ ଦେଇଥିଲି, ଖୋଲିଲା। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଗୋଟେ ଲେଖିଦେବେ, ଆପଣ ମନେ ରଖିବେ ପାସୱାର୍ଡ଼ଟା ମୋର ଏଇଟା ଥିଲା ବୋଲି। ଓକେ, ସୋ ଫ୍ରି ଆକାଉଣ୍ଟ ଖୋଲିଦେଲେ। ଓକେ, ଏଇଟା ବେଶୀ ସାଙ୍ଗେ ସାଙ୍ଗେ ହେଇଗଲା। ଏବେ କିଛିଟା ଆପଣ ଏଡ଼ିଟିଂ ଶିଖାଉଛି ଆପଣଙ୍କୁ। ଓକେ, ବେସିକ୍ ଏଡ଼ିଟିଂ ଶିଖାଉଛି। ଓକେ, ସପୋଜ୍ ଆପଣ ଗୋଟେ କ'ଣ କରିବେ, ସପୋଜ୍ ଆପଣ ଗୋଟେ ଫେସବୁକ୍ର ପୋଷ୍ଟର ବନେଇବାକୁ ଚାହୁଁଛନ୍ତି। Okay, Facebook poster. Okay, ଏଇଟା ଫେସବୁକ୍ ପୋଷ୍ଟ, ଏଇଠି ଫେସବୁକ୍ ଏଇଠି କ୍ଲିକ୍ କରି ଖୋଲିବ ବା ଆପଣ ଏଠି ବି ଯାଇପାରିବେ ସର୍ଚ୍ଚରେ। ଦେଖିଲେ, ଏଇଠି ସବୁ ଯାହା ବି ଟାଇପ୍ କରିପାରିବେ। ଓକେ, ମୁଁ ଚલો ଏଇ ଫେସବୁକ୍ ପୋଷ୍ଟରେ କ୍ଲିକ୍ କରୁଛି ଏଇନା। ଓକେ, କ୍ଲିକ୍ କରୁଛି, ଏଇଟା ଖୋଲିବ। ଓକେ, ଦେଖନ୍ତୁ, ଖୋଲିଲା ଏଇନା। ଦେଖନ୍ତୁ, ଏଇ ଯାହା ଦେଖୁଛ ନା, ଏଇଟା ଟେମ୍ପଲେଟ୍। ଦେଖ, ଟେମ୍ପଲେଟ୍ସ ଲେଖା ହେଇଛି ନା, ଏଇଟା ଟେମ୍ପଲେଟ୍ସ। ଏଇଟା ହେଉଛି କାନଭା ତରଫରୁ ନିଜେ ନିଜେ ଡିଜାଇନ୍ କରିକି ସବୁ ରଖାହେଇଛି। ଓକେ, ଏଇଠୁ ମ୍ୟାକ୍ସିମମ୍ ଜିନିଷ କ'ଣ ଅଛି, ଏତେ ସବୁ ମ୍ୟାକ୍ସିମମ୍ ପ୍ରୋ ଲେଖା ହେଇଛି, ପ୍ରୋ ପ୍ରିମିୟମ୍। କାନଭାର ପ୍ରିମିୟମର ପ୍ରାଇସ୍ ହେଉଛି ମାସକୁ 500 ଟଙ୍କା ପଡ଼େ। ଓକେ, ମାସକୁ 500। ଯଦି ଆପଣ ଯେ ପ୍ରିମିୟମ୍ ମେମ୍ବର ଥିବେ ଆର, ତାହେଲେ ଆପଣ ଏସବୁ ହାଇ କ୍ୱାଲିଟି ଡିଜାଇନ୍ ମାନେ ୟୁଜ୍ କରିପାରିବେ। ଆଉ ଯଦି ଆପଣ ପ୍ରିମିୟମ୍ ନାହିଁ, ତାହେଲେ ଆପଣ ନିଜେ ଫ୍ରିରେ ନିଜେ ଏଠି ଡିଜାଇନ୍ ତିଆରି କରିବେ। ଆଉ ଏଥିରୁ କେତେଟା ଡିଜାଇନ୍ ବି ଫ୍ରିରେ ଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖାଉଛି, ଦେଖିବାକୁ ଦେଖନ୍ତୁ କେଉଁଟା ପ୍ରିମିୟମ୍, କେଉଁଟା ଫ୍ରି। ଏଇଟା କ୍ଲିକ୍ କରି ଦେଖିବେ ଡିଜାଇନଟା ହେଲେ। ଦେଖ, ଏଇଟା ପ୍ରିମିୟମଟା, ଏଇଟା ପ୍ରିମିୟମଟା। ଓକେ, ଏଇଟା ପ୍ରିମିୟମଟା। ଫ୍ରି ଦେଖିବା, ଦେଖ, ଏଇଟା ଦେଖିବା କି ଆସୁଛି କି। ଏଇଟା ଫ୍ରି। ଫ୍ରି ପ୍ରିମିୟମ୍ ଜାଣିବେ କେମିତି? ଦେଖିବେ, ଦେଖ, ଡିଜାଇନରେ କିଛି ସିମ୍ବଲ୍ ନଥିବ। ଦେଖ, ଏଇଠି ଯେତେବେଳେ ଦେଖନ୍ତୁ ଗୋଟେ ଏଇଟା ଦେଖ, ବଢ଼ିଆ ଦେଖାଯାଉଛି ମୋତେ। କ୍ଲିକ୍ କଲି, ଦେଖିବା ଏଇଟା ପ୍ରିମିୟମ୍ କି ଫ୍ରି। ହଁ, ଏଇଟା ଗୋଟେ ଫ୍ରିଟା ନା, ଏଇଟା ଫ୍ରି। ମାନେ ଆପଣ ଦେଖ, ଗୋଟେ ଡିଜାଇନ୍ ଗୋଟେ ହେଲା, ଡିଜାଇନ୍ ନିଜେ ତିଆରି, ଏଇଟା ଫ୍ରିଟା। ପ୍ରିମିୟମ୍ ହେଲେ ବହୁତ ଦେଖାଯିବ ଅପସନ୍। ଦେଖିବେ ଏଇଟା ପ୍ରୋ, ଏଇଟା ହେଉଛି ପ୍ରିମିୟମ୍। ଏଠି କ୍ଲିକ୍ କଲେ କ'ଣ ହେବ ଦେଖିବ, ମାଗିବ ପ୍ରୋ। ତା ପ୍ରିମିୟମ୍ ଥିଲେ ତ ୟୁଜ୍ କରିପାରିବ। ଆଉ କେତେଟା ଥାଏ ବି ପ୍ରିମିୟମ୍ ଏମିତି ଲେଖା ନଥାଏ, କିନ୍ତୁ ପ୍ରିମିୟମ୍ ଥାଏ। ଯେମିତି ଏକ୍ଜାମ୍ପଲ୍ ଏଇଟା କ୍ଲିକ୍ କରିବି, ଦେଖିବା ଏଇଟା ଫ୍ରି କି ପ୍ରିମିୟମ୍ ଜଣାପଡ଼ିଯିବ। ଦେଖନ୍ତୁ, ଏଇ ଯେ ୱାଟର ମାର୍କ ଆସିଗଲା, ଏଇଟା ସବୁ ପ୍ରିମିୟମ୍ ହେଇଗଲା ହେଲା। ଆପଣ ଏତେ ଯିବା ଦରକାର ନାହିଁ। ଯଦି ଦେଖନ୍ତୁ, ମୁଁ ନୂଆ ନ୍ୟୁ ପେଜ୍ ଯିବି, ନୂଆ ନୂଆ ଯେତେ ଯିବି, ନୂଆ ନୂଆ ଫଟୋ ମାନେ ତିଆରି କରିପାରିବି। ମୁଁ ଆପଣଙ୍କୁ ଏଥିରେ ବେସିକ୍ ଟ୍ରେନିଂ ଦେଉଛି, ଆପଣ ଯେତେ ନିଜେ ଶିଖିବେ ସେତେ ଆପଣ ଏଥିରେ ଜାଣିପାରିବେ। ଓକେ, ସୋ ଏଇଟା ଶିଖିଲେ, ଆର କାନଭାର ଫ୍ରି ଆଉ ପ୍ରିମିୟମ୍ ଜାଣିଲେ। ଓକେ, ଦେଖନ୍ତୁ, ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍, ଯେଉଁଟା ଫେସବୁକ୍ କ୍ଲିକ୍ କରିଛି ନା, ସେ ଡିଫରେଣ୍ଟ ଯଦି କେଉଁ କେଉଁ ଫେସବୁକ୍ ପୋଷ୍ଟ ତିଆରି କରିଛି, ଯେମିତିକି ପିସ୍ ପୋଷ୍ଟ, ଯଦି ୱାର୍ ହେଉଛି ଏବେ କରେଣ୍ଟଲି, ଆଜି ଯେଉଁ ରେକର୍ଡ଼ିଂ ଟାଇମ୍ ଏପ୍ରିଲ 2 ଟାଇମ୍ରେ, ଏପ୍ରିଲ 2022, ୟୁକ୍ରେନ୍ ଆଉ ରୁଷିଆ ୱାର୍ ହେଉଛି। ତ ସେଇଥିପାଇଁ ଯଦି ଆପଣଙ୍କୁ ୱାର୍ ରିଲେଟେଡ଼ ପୋଷ୍ଟ ଛାଡ଼ିବାକୁ ଚାହୁଁଛନ୍ତି, ବନେଇବାକୁ ଚାହୁଁଛନ୍ତି, ସେମିତି ଏଠି ଆପଣ ତିଆରି କରିପାରିବେ। ଓକେ, ଦେଖିଲେ, ସେମିତି happy new year, new year ଟାଇମ୍ରେ ଆପଣ ଏଠି ଏବେ 2022 ଦେଖାଉଛି, ଯଦି 2023 ଆସିଯିବ, ସେମିତି 2023 ବାଲା ଡିଜାଇନ୍ ମାନେ କାନଭା ଦେଇଥିବେ। ଓକେ, ସେମିତି love related, Valentine Day related, corona virus related news post, sales post। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଲ୍ସ ପୋଷ୍ଟ ମାନେ ଅଫର୍। ଗୋଟେ ବିଜନେସ୍ ଚଳାଇବା ପାଇଁ ଅଫର୍ ଦରକାର ନା, 10% discount, 20% discount, buy one get one free, ସେମିତିଆ ଏସବୁ କାନଭାରେ ତାର ସବୁ ଡିଜାଇନ୍ ମାନେ ରେଡ଼ି ହେଇକି ଅଛି ହେଲେ। ଓକେ, ତ ଆପଣ ଯଦି ପ୍ରିମିୟମ୍ ପ୍ଲାନ୍ ଥିଲେ ଏସବୁ ଡିଜାଇନ୍କୁ ଆପଣ ୟୁଜ୍ କରିବେ। ସେ ଗୋଟେ ଏକ୍ଜାମ୍ପଲ୍, ଯଦି ପ୍ରିମିୟମ୍ ସପୋଜ୍ ଗୋଟେ ଏଇ ଡିଜାଇନ୍, ଏଇଟା ପ୍ରିମିୟମ୍, ଏଇଟା ଡିଜାଇନ୍ କ୍ଲିକ୍ କଲି। ଓକେ, ଏଇଟା ଗୋଟେ ପ୍ରିମିୟମ୍। ଓକେ, ଏଇଟା ଆକ୍ଚୁଆଲି ଫ୍ରି ଲାଗୁଛି, କାରଣ କିଛି ୱାଟରମାର୍କ ନାହିଁ କି ପ୍ରୋ ବି ଲେଖିନି। ସୋ ଏଇଟା ଗୋଟେ ରିଅଲ୍ ଇଷ୍ଟେଟ୍ ବିଜନେସ୍ ପାଇଁ ସେଇ ଡିଜାଇନଟା ୟୁଜ୍ କରିବ। ଏଇ ସବୁ ନିଜେ ଏଡ଼ିଟ୍ କରିବ, ଆଉ ଏଡ଼ିଟ୍ କରିବ, ଆକୁ ଏଡ଼ିଟ୍ କରିବ, ଆକୁ ଏଡ଼ିଟ୍ କରିବ, ଆକୁ ଏଡ଼ିଟ୍ କରିବ। ମୁଁ ଏଠୁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ବତେଇବି। ମୁଁ ଏଇ ଭିଡ଼ିଓରେ ମେଷ୍ଟ ପ୍ରାୟତଃ ଆପଣଙ୍କୁ କିଛିଟା ବେସିକ୍ ଟ୍ରେନିଂ ଦେଉଛି। ଓକେ, ବେସିକ୍ ଜିନିଷଟା ଆପଣ ବତାଉଛି। ସୋ ଦେଖନ୍ତୁ, ସପୋଜ୍ ଆପଣ କିଛିଟା ଜାଣିଦିଅନ୍ତୁ ଆଗ। ଏଇଟା ଟେମ୍ପଲେଟ୍ ଜାଣିଲେ, ଟେମ୍ପଲେଟ୍ ବୁଝିପାରିଲେ, ପ୍ରିମିୟମ୍ ଫ୍ରି ବୁଝିପାରିଲେ। ଏବେ ଏଲିମେଣ୍ଟସ୍। ଓକେ, ଏଲିମେଣ୍ଟ ସେକ୍ସନଟା ବୁଝାଉଛି। ଦେଖନ୍ତୁ, ଏଇଟା ଲାଇନ୍ ଆଉ ସେପ୍, ଏଇଟା ଡିଫରେଣ୍ଟ ଡିଫରେଣ୍ଟ ସବୁ ଭାବି ଇମେଜ୍ ମାନେ ଅଛି, ଯେଉଁଟା ଆପଣ ଫଟୋରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ସର୍କିଲ୍ ଇମେଜ୍। ଓକେ, ଆର କଲର୍ ଚେଞ୍ଜ କରିପାରିବେ, ୟେଲୋ, ବ୍ଲାକ୍, ରେଡ଼୍। ଦେଖିଲେ? ସପୋଜ୍ ଏଇ ଆପଣ ଏରୋ ଗୋଟେ ଏରୋ ଦେଖନ୍ତୁ, ଏରୋ ଆକୁ ବି ଆପଣ ବଡ଼ କରିପାରିବେ, ଚେଞ୍ଜ କରିପାରିବେ ଡାଇରେକ୍ସନ୍ ଫାଇରେକ୍ସନ୍, ସାଇଜ୍ ବଡ଼ କରିପାରିବେ ଏମିତି। ଦେଖନ୍ତୁ, ସାଇଜ୍ କେତେ, ଲାଇନ୍ ୱେଟ୍ ଲେଖିଛି, ଆକୁ ମୁଁ 50 କଲି, କେମିତି ମୋଟା ହେଇଗଲା ଦେଖିଲେ। ଆକୁ ଲମ୍ବା କରିବାକୁ ଚାହୁଁଛି, ଆକୁ ଲମ୍ବା କରିବାକୁ ଚାହୁଁଛି, ଏମିତି ଗାର ଏମିତି କ୍ଲିକ୍ କଲି, ଲମ୍ବା ହେଇଗଲା। ଆଉ କଲର୍ଟା ଚେଞ୍ଜ କରିବା, ଚାଲ କଲର୍ଟା ଚେଞ୍ଜ କରିବା। ଆମେ କଲର୍ଟା ମାଟିଆ, ବ୍ଲାକ୍, ରେଡ଼୍ ସବୁ କଲର୍ କରିବା। ବ୍ଲୁ କଲର୍ କଲି, କଲର୍ ବ୍ଲୁ ହେଇଗଲା।
ଏସବୁ ଏଇ ସେକ୍ସନରେ ଆପଣ ନିଜେ ଯେଉଁ ଖୁଚୁର ଖାଚୁର ହେବେ, ନିଜେ ସବୁ କ୍ଲିକ୍ ଫ୍ଲିକ୍ କରିବେ, ଜାଣିପାରିବେ। ଓକେ, ଏସବୁ ଏଲିମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ମାନେ ହୁଏ, ଲାଇନ୍ ଆଣ୍ଡ ସେପ୍ସ। ଓକେ, ଏ ସେକ୍ସନଟା ଯେମିତି ଗ୍ରାଫିକ୍ସ ଫଟୋ ମାନେ ଏଇଟା ମ୍ୟାକ୍ସିମମ୍ ପ୍ରିମିୟମ୍ ଅଛି। ଏଇଟା ଷ୍ଟିକର, ଏମିତି ଆନିମେସନ୍ ଫଟୋ ମାନେ ଦେଖିବେ, ଗୋଟେ ଆନିମେସନ୍ କେମିତି ହେଉଛି ଆନିମେସନ୍। ଓକେ, ଏଇଟା ଫଟୋ ମାନେ କେତେଟା ଫ୍ରି ଅଛି, କେତେଟା ପ୍ରିମିୟମ୍ ଅଛି, ଏଇଟା କେତେଟା ଭିଡ଼ିଓ ବି ଅଛି। ଆପଣ ଏତେ ଭିତରେ ଏବେ ଯିବା ଦରକାର ନାହିଁ, ନିଜେ ଫ୍ରି ଟାଇମ୍ ଦେଖିକି ଯାଆନ୍ତୁ, ସବୁ ଧୀରେ ଧୀରେ ଶିଖିବେ। ଓକେ, ଏଇଟା ଅପଲୋଡ଼, ଏଇଟା ଆପଣ ଯାହା ଯାହା ଏଇଟା ମେନ୍ ଜିନିଷ ଆପଣ ମେନ୍ ଦରକାର ଏଇ ଫଟୋ ମାନେ। ଓକେ, ଏଠି ଯାହା ଯାହା ଫଟୋ ଆପଣ ଏଇଠି ଏଡ଼୍ କରୁଛନ୍ତି, ସେ ଫଟୋ ଏଠି ଅପଲୋଡ଼ କରିପାରିବେ। ଓକେ, ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟେକ୍ସଟ। ଏଇଟା ଏସବୁ ଟେକ୍ସଟ, ଏଇଟା ଆକୁ ଡିଲିଟ୍ କେମିତି କରିବେ? ଏଇଠି ଏମିତି କରିକି ନିଜ କିବୋର୍ଡ଼ରେ ଡିଲିଟ୍ ଚିପିଲେ ବି ଡିଲିଟ୍ ହେଇଯିବ, ବା ଆକୁ ଏଠି କ୍ଲିକ୍ କରି ଏମିତି ବାହାର କରିଦେଲେ ଡିଲିଟ୍ ହେଇଯିବ, ଆକୁ ଏମିତି କରିକି ବାହାର କରିଦେବେ, ଡିଲିଟ୍ ହେଇଯିବ, ପ୍ଲେନ୍ ହେଇଗଲା। ଏଇଟା ଲେଖା ଦେଖନ୍ତୁ, ଏଠି କ୍ଲିକ୍ କଲେ ଲେଖା ମୋଟା ଲେଖା ଆସିଗଲା। ତାପରେ ଆପଣ ଆର ଡିଜାଇନ୍ ଚେଞ୍ଜ, ଆର ଷ୍ଟାଇଲ୍କୁ ଚେଞ୍ଜ, ଆକୁ କଣ୍ଟ୍ରୋଲ ଏ ଚିପିକି କରିବେ ବା ଏମିତି ଏମିତି ମାର୍କରେ କରିବେ, ଏମିତି କଲି। ଓକେ, ଆଉ ଲେଖା ଷ୍ଟାଇଲ୍, ଫଣ୍ଟ ଚେଞ୍ଜ ଦେଖ, ଏଇଟା ଫଣ୍ଟ କ୍ଲିକ୍ କଲି, ଦେଖ ଷ୍ଟାଇଲ୍ ଚେଞ୍ଜ ହେଲା, ଷ୍ଟାଇଲ୍ ଚେଞ୍ଜ ହେଲା, ଷ୍ଟାଇଲ୍ ଚେଞ୍ଜ ହେଲା, ଲେଖା ଷ୍ଟାଇଲ୍ ମାନେ ସବୁ ଚେଞ୍ଜ କରିପାରିବେ। ଆଥିରେ ବି କେତେଟା ପ୍ରିମିୟମ୍ ଅଛି ଡିଜାଇନ୍, କେତେଟା ଫ୍ରି ଅଛି। ଆପଣ ଫ୍ରିରେ ମ୍ୟାକ୍ସିମମ୍ କାମ ଚଳିଯିବ। ଓକେ, ଫ୍ରି ଚାଲିଲା। ଏଇଟା ଅଲଗା ପ୍ରକାର ଗୋଟେ ହେଡ଼ଲାଇନ୍ଟେ ଆସିଲା, ଏସବୁ ଅଲଗା ଗୋଟେ ଡିଜାଇନ୍ ବହୁତଟେ ଅଛି। ଓକେ, ବହୁତଟେ ଭେରାଇଟି ଅଛି। ଓକେ, ସୋ ଆପଣ ବେସିକ୍ ଜିନିଷ ବତେଇଦେଲି, ଟେମ୍ପଲେଟ୍ କ'ଣ ବତେଇଦେଲି, ଫ୍ରି ପ୍ରିମିୟମ୍ ବତେଇଦେଲି, ଏଲିମେଣ୍ଟସ୍ କ'ଣ ବତେଇଦେଲି। ଯେତେ ଆପଣ ନିଜେ ଭିତରେ ପଶିବେ ସେତେ ଆପଣ ଜାଣିବେ। ଓକେ, ଅପଲୋଡ଼ ଅପସନ୍, ଏଇ ଏରିଆରେ ଆପଣ ଯାହା ଯାହା ଫଟୋ ଦେବେ, ଏଇ ଫଟୋ ମୁଁ ଅପଲୋଡ଼ କରୁଛି, ଏ ଫଟୋ କ୍ଲିକ୍ କଲି, ଏ ଫଟୋ ପଳେଇ ଆସିଲା। ଓକେ, ଏଇ ଏରିଆ ସବୁ ଫଟୋ ୟୁଜ୍ କରିବେ, ଏଇଟା ଟେକ୍ସଟ। ଓକେ, ସୋ ଆପଣଙ୍କୁ ଏବେ ମୁଁ ବହୁତ ସିମ୍ପଲ୍ ବତେଇବି ଯେଉଁଟା ଆପଣ ଦରକାର ପଡ଼ିବ, ମ୍ୟାକ୍ସିମମ୍ ଏତେ ଯିବାକୁ ପଡ଼ିବନି। ଓକେ, ଗୋଟେ ଆପଣ ସପୋଜ୍ ଆପଣ ଗୋଟେ ପୋଷ୍ଟରଟା କାହିଁକି ତିଆରି କରିବେ? ଓକେ, ସିମ୍ପଲ୍ ଗୋଟେ ଅଛି। ଆପଣ ଯଦି ସପୋଜ୍ ଆପଣଙ୍କ ୱେବସାଇଟ୍, ଯଦି ଆପଣ ସପୋଜ୍ ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର ଗ୍ରାହକ ହେଇଥିବେ ବା ଆପଣଙ୍କ ଅନ୍ୟ କେଉଁ ୱେବସାଇଟ୍, ସେ ୱେବସାଇଟ୍ ସପୋଜ୍ ଆପଣ ଗୋଟେ ଅଫର୍ ପୋଷ୍ଟରଟେ ଏଡ଼୍ କରିବାକୁ ଚାହୁଁଛନ୍ତି, ଗୋଟେ ଫଟୋଟେ ଏଡ଼୍ କରି ସେ ଫଟୋରେ ଆପଣ ଅଫର୍ ଲେଖା ହେଇଥିବ, ବା ଆପଣ ସପୋଜ୍ ଫେସବୁକ୍ରେ ଗୋଟେ ଛାଡ଼ିବା ପୋଷ୍ଟ ଛାଡ଼ିବାକୁ ଚାହୁଁଛନ୍ତି, ନିଜର ପେଜ୍ ଛାଡ଼ିବାକୁ ଚାହୁଁଛନ୍ତି କି ଗ୍ରୁପ୍ରେ ଛାଡ଼ିବାକୁ ଚାହୁଁଛନ୍ତି। ସପୋଜ୍ ଆପଣଙ୍କ ଗୋଟେ ଡ୍ରେସ୍ ଦୋକାନ ଅଛି, ସପୋଜ୍ ଡ୍ରେସ୍ ଦୋକାନ, ସେ ଡ୍ରେସ୍ ଦୋକାନରେ ଆପଣ କିଛି ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି, ସେମିତିଆ ଜିନିଷ ମାନେ ପାଇଁ ଆପଣଙ୍କ ତ ଫଟୋ ଦରକାର ପଡ଼ିପାରେ ନା। ଏବେ ଆପଣ ଆଥିରେ ସେମିତିଆ ଫଟୋ ମାନେ ଇଜିଲି ଆଉ ସାଙ୍ଗେ ସାଙ୍ଗେ ତିଆରି କରିପାରିବେ। ଓକେ, ସେଇଟା ମୁଁ ଆପଣଙ୍କୁ ଏଥିରେ ବତେଇବି, ସେଇ ସିମ୍ପଲ୍ ଜିନିଷଟା ଆପଣଙ୍କୁ ବତାଉଛି। ଓକେ, ଆପଣ ଏଇଟା ଏବେ ଆପଣଙ୍କୁ ଏଇଟା କମ୍ପ୍ଲିକେଟେଡ଼ ଲାଗୁଛି, ଯେତେ ଆପଣ ପ୍ରାକ୍ଟିସ୍ ହେବ ସେତେ ଆପଣ ଏଇଟା ସବୁ ଇଜି ହେଇଯିବ। ଓକେ, ମୁଁ ଆପଣଙ୍କୁ ଏତେ ଯିବାକୁ ଦରକାର ପଡ଼ିବନି, ସିମ୍ପଲ୍ ବତାଉଛି। ଓକେ, ସପୋଜ୍ ଆପଣଙ୍କ ଗୋଟେ କ୍ଲଥ୍ ଦୋକାନ ଅଛି, ଓକେ, କ୍ଲଥ୍ ଷ୍ଟୋର୍ ଅଛି। ଓକେ, ମୁଁ ଦେଖାଉଛି କ୍ଲଥ୍ ଷ୍ଟୋର୍ ମାନେ ସପୋଜ୍ ଆପଣଙ୍କର ଓମେନ୍ କ୍ଲଥିଂ ଷ୍ଟୋର୍ ଅଛି। ଓକେ, ଓମେନ୍ କ୍ଲଥିଂ ମୁଁ ସର୍ଚ୍ଚ କଲି, ମୁଁ ଇମେଜ୍ ଖୋଜିବି ଗୋଟେ। ଓକେ, ଇମେଜ୍ ଖୋଜିବି, ଦେଖନ୍ତୁ ଗୋଟେ ଇମେଜ୍ ଆସୁଛି ସପୋଜ୍। ଓକେ, ଆଉ କ'ଣ କହନ୍ତି ଏଇଟା କ୍ଲଥିଂ ଷ୍ଟକ୍ ଫଟୋ, ଏଇଟା ଷ୍ଟକ୍ ଫଟୋ ଯେ ଏଇଟା ଫଟୋ କ'ଣ, ଏଇଟା କ୍ଲଥିଂ ଓମେନ୍ ଡ୍ରେସେସ୍। ଓକେ, ଆଉ ଗୋଟେ ଡ୍ରେସ୍ ସର୍ଚ୍ଚ କରୁଛି, ରହିଥାନ୍ତୁ, ଏଇଟା ଆସିଗଲା, ଏଇଟା ଫଟୋଟା ଆସିଗଲା। ସପୋଜ୍ ଆପଣ ଯାହା ବି ଫଟୋ ଥିବ, ଆପଣ ଯଦି ନିଜ କ୍ୟାମେରାରେ ଫଟୋ ଉଠାଇ ପାରିବେ ବା ଗୁଗୁଲରୁ ସର୍ଚ୍ଚ କରିପାରିବେ। ଓକେ, ଯଦି ଆପଣ ମିଳିଗଲା ଗୁଗୁଲ ଖୋଜ କରିବେ, ଫଟୋ ଉଠାଇବା ଦରକାର ନାହିଁ। ସପୋଜ୍ ଏଇଟା, ହଁ, ଏଇଟା ଆସିଗଲା, ଏଇଟା ସଲୱାର ସୁଟ୍ ଆସିଗଲା। ଓକେ, ମୁଁ ଏଇଟା ଚୁଜ୍ କରୁଛି, ଫଟୋଟା ଭଲ ଫଟୋଟେ ଖୋଜୁଛି। ଓକେ, ଏଇଟା ଭଲ ଫଟୋ, ଏଇଟା କ'ଣ କହନ୍ତି, ଏଇଟା ଲାଇମ୍ ରୋଡ଼ର ଆସିଲା। ଓକେ, ମୁଁ ଗୋଟେ ସଲୱାର, ଓମେନ୍ ସଲୱାର ସର୍ଚ୍ଚ କରିଛି, ଟିକେ ଲାଇନ୍ ଥାଆନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଗୋଟେ ଫଟୋ ବନାଇବା, ଏକ୍ଜାମ୍ପଲ୍ ଦେଖାଉଛି। ଓକେ, ଓମେନ୍ ସଲୱାର ସର୍ଚ୍ଚ କଲି। ଓକେ, ଗୋଟେ ଫଟୋଟା ଭଲ ଫଟୋଟେ ଖୋଜିଲି, ଫଟୋ ନେବା, ଗୋଟେ ଭଲ ଫଟୋ ନେବା, ଗୋଟେ ଭଲ ଡିଜାଇନ୍ ଫଟୋ ଖୋଜୁଛି, ଏଇଟା ମିଳିଲା। ଆକୁ ମୁଁ ଏବେ ସେଭ୍ କରିଦେବି, କମ୍ପ୍ୟୁଟରରେ ସେଭ୍ କଲି। ଏହା ସେମିତିଆ ଯେଉଁ ଫଟୋ ଆପଣ ଯଦି ଭଲ ଫଟୋ ନିଜ ଷ୍ଟୋରରୁ ଉଠେଇଥିବେ ବା ଗୁଗୁଲରୁ ସର୍ଚ୍ଚ କରିଦେବେ। ଓକେ, ସପୋଜ୍ ଗୋଟେ ଆପଣଙ୍କ ଡ୍ରେସ୍ ଦୋକାନ, କପଡ଼ା ଦୋକାନ ଅଛି, ସଲୱାର ଉପରେ ଆପଣ କିଛି ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି। ଓକେ, ସେଇ ପ୍ରକାର ପୋଷ୍ଟର ବନାଇବାକୁ ଚାହୁଁଛନ୍ତି, ତ ପ୍ରଥମେ କାନଭାର ଏଇ ପ୍ରଥମେ କ'ଣ କରିବେ, ତାକୁ ଏସବୁ ଡିଲିଟ୍ କରିଦେଉଛି। ଓକେ, ମୂଳରୁ ଆପଣଙ୍କୁ ବତାଉଛି, ଏଇଟା କାଟିଦେଲି, ଫଟୋ କଲି। ଓକେ, ଏମିତି ଡିଫରେଣ୍ଟ ମୁଁ ଗୋଟେ ବନେଇଲି। ଓକେ, ମୁଁ ଅପଲୋଡ଼ କରିବି ଏଇନା। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟରଟା ଡାଉନଲୋଡ଼ କରିଥିଲି, ଏଇନା ଅପଲୋଡ଼ କଲି, ଏଇଟା ଅପଲୋଡ଼ ହେଇଯିବ। ଦେଖନ୍ତୁ, ଅପଲୋଡ଼ ହେଉଛି, ଏଇଟା ଅପଲୋଡ଼ ହେଉଛି, ଏଇଟା କମ୍ପ୍ଲିଟ୍ ହେଇଯିବ, ତ ଗୋଲଟା ଫୁଲ୍ ହେଇଯିବ, ଅପଲୋଡ଼ କମ୍ପ୍ଲିଟ୍ ହେଇଯିବ। ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା, ସର୍ଚ୍ଚ କଲି, ପଳେଇ ଆସିଲା। ଦେଖିଲେ, ଏଠି କ୍ଲିକ୍ କଲି, ଦେଖ କେମିତି ଆସିବ। ଦେଖ, ଏଠି କ୍ଲିକ୍ କରିଦେବେ, ଏଠିକୁ ପଳେଇ ଆସିବ, ଆସିଗଲା। ଆକୁ ଏମିତି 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 ମୁଭ୍ କରିପାରିବେ, ଏମିତି ଏମିତି କରିକି। ଦେଖ, ଏଇଟା ସେଣ୍ଟରରେ ରହିଲା, ଏଇଟା ହେଲା, ଏମିତି ରହିଲା। ଓକେ, ମୁଁ ଆକୁ ଏମିତି ବଡ଼ କରିବି ଏଇନା, ବଡ଼ କଲି, ଏଇଟା ପୁରା ସେମ୍ ଷ୍ଟାଇଲ୍, ଆକୁ ମୁଁ ବଡ଼ କଲି। ଓକେ, ଆଉ ଟିକେ ଆକୁ ଭିତରକୁ ନେଇଯିବି ଏମିତି ଟିକେ ଚାହିଁଲେ। ଦେଖ, ଏଇଟା ଡିଜାଇନ୍ ପୁରା ସେପ୍ଟା ରହିଗଲା ଆକୁ। ଓକେ, ଏବେ ଆକୁ ଟିକେ ଛୋଟ କରିବା, ଟିକେ ରୁହନ୍ତୁ, ଆଉ ଟିକେ ଲମ୍ବା କରିଦେବା। ହଁ, ହେଇଗଲା, ଗୋଟେ ସାଇଡ଼୍ରେ ଫଟୋ ରହିଗଲା, ଆଉ ଗୋଟେ ସାଇଡ଼୍ରେ ମୁଁ ଲେଖା ରଖିବି ଏଇନା। ଓକେ, ଟେକ୍ସଟରେ କ୍ଲିକ୍ କଲି, ଏ ହେଡ଼ିଂରେ କ୍ଲିକ୍ କଲି। ଓକେ, ସପୋଜ୍ ଏଇଠି ମୁଁ କ'ଣ ଆକୁ ଏମିତି ଛୋଟ କରିବି, ଦେଖନ୍ତୁ, ଛୋଟ କରି ଏମିତି କଲି, ଛୋଟ କଲି, ହେଡ଼ିଂ କଲି। ସପୋଜ୍ ସଲୱାରରେ ଆପଣ ଦେଉଛନ୍ତି 20% discount. Okay, mark all କରିବେ ଏମିତି କରିକି, ବା କଣ୍ଟ୍ରୋଲ ଏ ଚିପି ଦେବେ କିବୋର୍ଡ଼ରେ, ମାର୍କ ହେଇଯିବ। ଏଇଠି ଲେଖିଦେବେ 20 20% discounts। Okay, ଏଇଟା ବଡ଼ ଟାଇଟଲ୍ ଅଛି। ଦେଖ, ଆପଣ ଡିଜାଇନ୍ ବି ଚେଞ୍ଜ କରିପାରିବେ ଏମିତି କରିକି। ଏଇ ଅପନ୍ ସାନ୍ସ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଓକେ, ଲିକ୍ସ ପାଟର୍ନ। ମୁଁ ସେ ଏଇ ଫଣ୍ଟଟା ମୋତେ ଭଲ ଲାଗୁଛି। ଆପଣ ଯେଉଁ ଫଣ୍ଟ ସେ ୟୁଜ୍ କରିପାରିବେ। ଓକେ, ଆଉ ଗୋଟେ ଫଣ୍ଟ ଦେଖିବା। ଏଇଟା ଗୋଟେ ଫଣ୍ଟ କହନ୍ତି। ଓକେ, ଏ ଫଣ୍ଟ ୟୁଜ୍ କଲି ମୁଁ। ଓକେ, ଆକୁ ଟିକେ ଏ ଫଣ୍ଟ ରହିଲା। ଏବେ ଆକୁ ଟିକେ ସାଇଜ୍ କରିବା। ଦେଖନ୍ତୁ, ଆକୁ ଏମିତି କରି ଏଣ୍ଟର ଚିପିଦେଲି, ତଳକୁ ପଳେଇ ଆସିଲା। ହେଲା 20% ଡିସକାଉଣ୍ଟ। ଓକେ, ସୋ ଆକୁ ଟିକେ ଏମିତି କରି ଟିକେ ବଡ଼ କରିଦେବା। ଦେଖିଲେ, ଏଇଟା ଗୋଟେ ଡନ୍ ହେଲା। ଆପଣ ଯଦି ଚାହିଁଲେ ଆଉ ଥରେ ଦେଖୁଛେ, ବତାଉଛି ଆପଣଙ୍କୁ। ଓକେ, ଆଉ ଥରେ କ୍ଲିକ୍ କଲି ଏଠି। ଏଇଠି ଆପଣ ଯାହା ଲେଖିଦେବେ ସବୁ। ୱାନ୍ ସେକେଣ୍ଡ, ଏମିତି ଆସିଲା। ଓକେ, ହଁ, ଏଇଟା ଆପଣ ଲେଖିବେ, ଯାହା ବି ଲେଖିବେ, 10% discount, 20%, 20% ମୁଁ ଲେଖୁଛି। ଓକେ, 20% ଡିସକାଉଣ୍ଟସ୍ ଦେଖିଲେ, ଏମିତି ମାର୍କ ଅଲ୍ କରିବେ, ଯେଉଁ ଇଚ୍ଛା ଲେଖା ଡିଜାଇନଟା ଚେଞ୍ଜ କରିବେ। ଏଇଟା ଡିଜାଇନ ଗୋଟେ ଦେଖିଲେ, ଏଇଟା ଡିଜାଇନ, ଏଇଟା ଭଲସେ ଦେଖାଯାଉନି। ଏ ଡିଜାଇନ ଦେଖା କେମିତି ଦେଖାଯାଉଛି? ହଁ, ଏଇଟା ଟିକେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉନି ଏ ଡିଜାଇନଟା? କିନ୍ତୁ ଯେଉଁ ଲେଖାଟା ଭଲ ସେ ଡିଜାଇନ ଧରିବେ। ଆଉ ଟିକେ କ'ଣ କରିବା, ଏଇଟା ବାହାରକୁ ପଳାଉଛି ନା, ଆଉ ଗୋଟେ ଏମିତି ଛୋଟ କରିବା। ଦେଖ, ଏମିତି କଲେ ତଳକୁ ଆସିଗଲା। ଦେଖିଲେ, ତଳକୁ ଆସିଗଲା। ଦେଖିଲେ, ସହଜ ଅଛି କରିବାଟା, ବେଶୀ ଡିଫିକଲ୍ଟ ନୁହଁ। ଯେତେ ଆପଣ ପଶିବେ ସେତେ ଆପଣ ଦେଖିପାରିବେ। ଓକେ, ଆଉ ଟିକେ ମୋଟା କରିବା। 20% ଡିସକାଉଣ୍ଟ। ଓକେ, ଆଉ ତାପରେ ସପୋଜ ଆପଣ ସଲୱାର ଦେଉଛନ୍ତି ନା, ଲେଖିବେ ସଲୱାରରେ। ଓକେ, ଏଇଟା କ୍ଲିକ୍ କଲି, ଏଇଠି ଏମିତି ରଖିଲି, on SALWAR, salwars, on salwars। ଆଉ ଟିକେ ମୋଟା କରି, ଆଉ ଡିଜାଇନଟା ଭଲ ଅଛି, ଅନ୍ ସଲୱାର୍ସ। ଓକେ, ତାପରେ ଆପଣ ଯଦି ଆପଣ ନିଜର ୱେବସାଇଟ୍ ଅଛି, ୱେବସାଇଟ୍ ନା ତଳେ ଲେଖିପାରିବେ ସେମିତି। ଏଇଟା ହେଉଛି ମେନ୍ଟା, ସବୁ ଚେଞ୍ଜ କରିଲେ। ମୁଁ ଏଇଟା ୟୁଜ୍ କଲି, ଆଉ ଗୋଟେ ପଳେଇ ଆସିଲା। ଏଇଠି ୱେବସାଇଟ୍ ନା ଲେଖିପାରିବେ, ଦୋକାନ ନା ଲେଖିପାରିବେ, ସବୁ ଲେଖିବେ। ସପୋଜ ୱେବସାଇଟ୍ ଅଛି, ୱେବସାଇଟ୍ ନା ଲେଖିଦେଲେ, ସିମ୍ପଲ୍ ୱେବସାଇଟ୍ ନା ଲେଖିଦେଲେ। ଓକେ, ଯାହା ବି ଆପଣ ୱେବସାଇଟ୍, ସେ ୱେବସାଇଟ୍ ନା ଲେଖିଦେବେ। ଓକେ, ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ହେଲା। ଆକୁ ଆପଣଙ୍କର ଏତେ ପ୍ରିମିୟମ୍ ଡିଜାଇନ୍ ନାହିଁ, କିନ୍ତୁ ଏଇ ସିମ୍ପଲ୍ର ବି ପାୱାର ଅଛି। ଦେଖନ୍ତୁ, ଏବେ କଲର୍ ଚେଞ୍ଜ କରିବି, ହ୍ୱାଇଟ୍ କଲର୍ଟା ଚେଞ୍ଜ କରିବାକୁ ମୁଁ ଚାହୁଁଛି ଆପଣଙ୍କୁ। ମୁଁ ଆକୁ ଆଉ କଲର୍ କରିବି, ଏ କଲର୍ କରିଦେଲି। ଏ କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ କଲର୍ କରିଦେଲି, ଆ କଲର୍ ବି ହ୍ୱାଇଟ୍ କରିଦେବି। ଦେଖନ୍ତୁ, ଆ କଲର୍ ବି ହ୍ୱାଇଟ୍ କରିଦେବି, କେତେ ବଢ଼ିଆ ଦେଖାଯିବ ଏଇନା। ହେଲା, କେତେ ବଢ଼ିଆ ଦେଖାଗଲାନି ଏଇନା? ଦେଖନ୍ତୁ, ପୁରା ଭଲ ହେଇଗଲା, ସିମ୍ପଲ୍, ସୁନ୍ଦର, ମଜବୁତ। ଓକେ, ଏବେ ଏଇ ଫଟୋକୁ ଆପଣ ଡାଉନଲୋଡ଼ କରିକି ନିଜର ୱେବସାଇଟ୍ ୟୁଜ୍ କରିପାରିବେ ବା ଫେସବୁକ୍ରେ ଛାଡ଼ିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ସପୋଜ ଫେସବୁକ୍ରେ ଛାଡ଼ିବେ, ଫେସବୁକ୍ ଦେଖନ୍ତୁ, ଫେସବୁକ୍ ନିଜେ ବି କହେ କି ଯେଉଁ ବି ଫଟୋ ଛାଡ଼ିବ, ସେ ଫଟୋର ଲେଖାଟା କମ୍ ଥିବ। ଆଥିରେ ବେଶୀ ଲେଖା ନାହିଁ, ସିମ୍ପଲ୍ ଡିସକାଉଣ୍ଟ ଅଛି ଆଉ କେଉଁ ପ୍ରଡ଼କ୍ଟ ଉପରେ ଅଛି ଆଉ ନିଜର ୱେବସାଇଟ୍ ଅଛି। ଆପଣ ଦୋକାନ ନାଁ ବି ଏଠି ଲେଖିପାରିବେ। ଓକେ, ଆଉ ତାପରେ ସେ ଫେସବୁକ୍ ଉପରେ ଯେଉଁ ଲେଖା ଥାଏ ନା, ସେଇଟା ଆପଣ ଲେଖିବେ କି ମୋ ଦୋକାନରେ ଏତିକି ପରସେଣ୍ଟ ଡିସକାଉଣ୍ଟ ଅଛନ୍ତି, ଆସନ୍ତୁ କିଣନ୍ତୁ, ବା ମୋ ୱେବସାଇଟ୍ରେ ଆସନ୍ତୁ କିଣନ୍ତୁ। ସୋ ଫଟୋରେ ଯଦି ଫଟୋ ଅଧିକା, ଲେଖା କମ୍, ତାପରେ ପ୍ରାୟୋରିଟି ଦେବେ। ଓକେ, ସୋ ଆକୁ ଏମିତି କରିଦେବି, ଆଉ ଟିକେ ଫଟୋ ଟିକେ ବଡ଼ ହେଇଗଲା, ଲେଖାଟେ ଆଉ ଟିକେ ଛୋଟ ହେଇଗଲା। ଓକେ, ଦେଖନ୍ତୁ, ଏମିତି ହେଇଗଲା। ଦେଖିଲେ, ବେଶୀ ଡିଫିକଲ୍ଟ ନୁହଁ, ଇଜି। ଓକେ, ମୁଁ ଆପଣ ଆଉ ଗୋଟେ ବତେଇବି। ସପୋଜ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି। ଓକେ, ସପୋଜ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନଟା ଅଛି। ଅପଲୋଡ଼, ମୁଁ ଗୋଟେ ଫଟୋ ଅପଲୋଡ଼ କରିଥିଲି, ଏଇ ଫଟୋଟା ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି। ଏଠି କ୍ଲିକ୍ କଲି, ଫଟୋ ଠିକ୍ ପଳେଇ ଆସିଲା। ଆକୁ ଗୋଟେ ବଡ଼ କରିଦେବି। ଆଉ ଗୋଟେ ଏମିତି ବଡ଼ କରିଦେବି, ଆଉ ଟିକେ ତଳକୁ ଧରି ଆଣିବି। ଏବେ ଦେଖ, ଏଇଠି ମୁଁ ଲେଖିବି 20% ଡିସକାଉଣ୍ଟ, ଇଲେକ୍ଟ୍ରିକ୍ ସବୁ 10% ଡିସକାଉଣ୍ଟ ଦେଉଛନ୍ତି ସପୋଜ। ଓକେ, ମୁଁ ଏଲିମେଣ୍ଟରେ କ୍ଲିକ୍ କଲି, ଏଇ ଯେଉଁ ଦେଖୁଛ ନା, ଏଇଟା ସେପ୍ରେ ଗଲି, ଏଇ ଯେଉଁ ଚାରିକୋଟିଆ ସେପ୍କୁ ଆଣିଲି, କ୍ଲିକ୍ କଲି, ଆଉ ଥରେ ଆସିଗଲା। ଓକେ, ଆସିଗଲା। ତଳକୁ ଆଣିଲି, ଆକୁ ଏମିତି ସାଇଡ଼୍ରେ କଲି, ଆକୁ ଆଉ ଟିକେ ସାଇଡ଼୍ କଲି, ଆଉ ଟିକେ ତଳକୁ କଲି, ଆକୁ ଆଉ ଟିକେ ଉପରକୁ ନେଇଯିବା। ଚାଲ, ଓକେ, ଉପରକୁ ଗଲା। ଓକେ, ଏଇଟା ସାଇଡ଼୍ ଗଲା। ଏବେ ଚାଲ ଟେକ୍ସଟରେ ଲେଖିବି। ସପୋଜ ଇଲେକ୍ଟ୍ରିକ୍ସ ଦୋକାନ ଦେଉଛି, 10% ଡିସକାଉଣ୍ଟ ଦେଉଛି। ଓକେ, 10% ଡିସକାଉଣ୍ଟ। ସପୋଜ ଆପଣ buy one get one free, discount କି କେଉଁ ଗିଫ୍ଟ ଯାହା ବି ପାରେ ତାହେଲେ ଲେଖିବେ। ଯେତେ ସର୍ଟ ଲେଖିବେ ତେତେ ବେଟର୍। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଓକେ, ଏବେ ଏଇଟା ଲେଖିଦେଲି ଡିସକାଉଣ୍ଟ। ଓକେ, ଏବେ ଗୋଟେ ତା ତଳେ ଲେଖିବା କେଉଁ ପ୍ରଡ଼କ୍ଟ ଉପରେ ଦିଆହେଉଛି, ସବ୍ କାଟାଗୋରୀ ଲେଖିଲି କଲି, ତାକୁ ପୁଣି ଧରିକି ଆଣିଲି ତଳକୁ, ଏଇଠି ଲେଖିଲି on all on selected electronics item ବା ଅନ୍ ଅଲ୍ ଯାହା ବି ଲେଖିଦେଲେ, on all electronics items। Okay, ଏବେ ଦେଖ, ଏ ଦେଖାଯାଉଛି। ଆକୁ ଗୋଟେ ବଢ଼ିଆ ଡିଜାଇନ୍, ଆକୁ ବ୍ଲୁ କଲର୍ କରିଦେବା। ଆ ବ୍ୟାକଗ୍ରାଉଣ୍ଡଟା କେମିତି ଦେଖାଯାଏ ଦେଖିବେ ନା। ଓକେ, ଏବେ ଆ କଲର୍କୁ ହ୍ୱାଇଟ୍ କରିଦେବା। ଦେଖନ୍ତୁ, ହଁ, ଏବେ କେମିତି ଦେଖାଯାଉଛି ଦେଖ, ବଢ଼ିଆ ଦେଖାଗଲା କି ନାହିଁ? ଦେଖ, ସିମ୍ପଲ୍ ହେଇଗଲା, ସୁନ୍ଦର ଦେଖାଗଲା।
ଏତିକି ଆପଣ ସିମ୍ପଲ୍, ଏତିକି ଯଦି ଏଡ଼ିଟିଂ ଶିଖିଗଲେ ନା, ଆପଣ ଆଉ ବେଶୀ କିଛି ଜାଣିବା ଦରକାର ନାହିଁ। ଓକେ, ଏଇ ଏମିତିଆ ସିମ୍ପଲ୍ ଫଟୋମାନଙ୍କୁ ଆପଣ ଆରାମସେ ୟୁଜ୍ କରିପାରିବେ ନିଜର ଫେସବୁକ୍ରେ, ୱେବସାଇଟ୍ରେ, ସବୁଥିରେ ୟୁଜ୍ କରିପାରିବେ। ଓକେ, ଏମିତି ସିମ୍ପଲ୍ ଡିଜାଇନ୍। ସୋ ଆପଣ ପ୍ରାକ୍ଟିସ୍ କରନ୍ତୁ। ସୋ ଆପଣ କ'ଣ କରିବେ? ପ୍ରଥମେ କ'ଣ କରିବେ? ସପୋଜ୍ ଏଇଟା ଗୋଟେ ଫେସବୁକ୍ ଦେଖନ୍ତୁ, ଆଉ ଗୋଟେ କଥା ଶିଖଉଛି ସେପ୍ ମାନେ। ଓକେ, ଦେଖନ୍ତୁ, ଯେଉଁ ଫେସବୁକ୍ଟା ଏ ଲେଖନ୍ତୁ, ଦେଖନ୍ତୁ, ଏ ଫେସବୁକ୍ର ସାଇଜ୍ ହେଉଛି 340 ଇଣ୍ଟୁ 788 ପିକ୍ସେଲ୍। ଓକେ, ପିକ୍ସେଲ୍ ଦେଖନ୍ତୁ, PX। ଆପଣ ଏଇ ଡିଜାଇନରେ ଗୋଟେ ୱାର୍ଡ଼ ମଧ୍ୟ ପିକ୍ସେଲ୍ ବା PX ବା ପିକ୍ସେଲ୍ ଆପଣ ମନେ ରଖନ୍ତୁ। ଓକେ, ସପୋଜ ଗୋଟେ ଆପଣ ଦରକାର ମ୍ୟାକ୍ସିମମ୍ ଆପଣ 500 ଗୁଣନ 500 କଷ୍ଟମ୍ ସାଇଜ୍। ଏଇଠି ଗୋଟେ ଦେଖନ୍ତୁ କଷ୍ଟମ୍ ସାଇଜ୍, ଏଠି ମୁଁ କ୍ଲିକ୍ କଲି। ସପୋଜ ଏଇଠି 500 ଗୁଣନ 500 ପିକ୍ସେଲ୍, ମାନେ ଏଇଟା ପୁରା 4 କୋଟିଆ, ମାନେ 500 ୱିଡ୍ଥ। ୱିଡ୍ଥ ମାନେ ହେଉଛି ଆପଣ କ'ଣ କରିବେ, ଓସାର ଆଉ ଲମ୍ବା। ଗୋଟେ ଫଟୋର ଗୋଟେ ଓସାର ଥାଏ, ଲମ୍ବା ଥାଏ। ଦେଖନ୍ତୁ, ଏଇଟା ଗୋଟେ ଫଟୋ ଯେଉଁ ତିଆରି କଲେ ନା, ଏଇଟା ହେଉଛି ତାର ଯେଉଁ ଲମ୍ବାଟା, ଏଇଟା ହେଉଛି ୱିଡ୍ଥ ବା ଓସାର, ଆଉ ଏଇଟା ହେଉଛି ହାଇଟ୍। ଓକେ, ହାଇଟ୍। ସପୋଜ ଆପଣ ଗୋଟେ ଦରକାର, ସପୋଜ ଆପଣ ଗୋଟେ ଫଟୋ ଯାହାର ଯେମିତି ଲମ୍ବା ଥିବ ବହୁତ ଆଉ ହାଇଟ୍ କମ୍ ଥିବ, ସେମିତିଆ ଫଟୋ ବି ତିଆରି କରିବେ। ସେଥିପାଇଁ ଦେଖ, ଏକ୍ଜାମ୍ପଲ୍ ଦେଖୁଛି। ସପୋଜ ଦେଖ, ଏ ଫଟୋ ଦେଖୁଛ, ଆର କେମିତି ୱିଡ୍ଥ ବା ଓସାରଟା ବହୁତ ଲମ୍ବା ଅଛି ଆଉ ହାଇଟ୍ଟା ଛୋଟ ଅଛି। ସେଇଟା ଆପଣ ୱିଡ୍ଥ ସବୁ ଯଦି ପୁରା କଷ୍ଟମ୍ ନିଜେ ଯଦି ପୁରା ଚାହୁଁଛନ୍ତି, ସ୍ପେସିଫିକ୍ ଡିଜାଇନ୍ ଚାହୁଁଛନ୍ତି, ସେଇଠି ଆପଣ ସବୁ ପୁରା ସ୍ପେସିଫିକ୍ ୱିଡ୍ଥ 800 କରିଦେଲି, ହାଇଟ୍ 500, ମାନେ ପୁରା ଓସାରିଆ ଫଟୋ ହେବ 500 ଏମିତିଆ। ମାନେ ଏଇ ଆପଣ ନିଜେ ଏଥିରେ ଭିତରେ ପଶିବେ, ଜାଣିବେ କ'ଣ କ'ଣ ଏମିତି ହେଉଛି, ସବୁ ଆପଣ ଜାଣିପାରିବେ। ଓକେ, ସୋ କରେଣ୍ଟଲି ଆପଣ ଯେଉଁ ସିମ୍ପଲ୍ ଜାଣିଥାନ୍ତୁ। ଓକେ, ମୁଁ ଆପଣ ଆଉ ଗୋଟେ ବତାଉଛି ସିମ୍ପଲ୍। ସପୋଜ ଆପଣ ଗୋଟେ ସିମ୍ପଲ୍ 500 କଲେ, ଏଇଟା ପୁରା ଚାରି କୋଣିଆ। ଦେଖ, ଗୋଟେ ଖୋଲିବା କେମିତି, ଗୋଟେ ଚାରି କୋଣିଆ ଖୋଲିବା। ଓକେ, ପୁରା ଦେଖନ୍ତୁ, ଖୋଲିଗଲା। ୱାନ୍ ସେକେଣ୍ଡ, ଦେଖ, ପୁରା ଚାରୋଟି ସମାନ ରହିଲା। ସପୋଜ ଆଉ ଥରେ କହୁଛି, ୟାକୁ ମୁଁ କ'ଣ କରିଲି, 900 କରିଦେଲି ଆଉ 500 କରିଦେଲି। କେମିତି ଖୋଲିବା ଦେଖିବା। ଦେଖିବା ଫଟୋ କେମିତି ଆସିବ। ଦେଖ, ଡିଜାଇନଟା ଦେଖିଲେ କେମିତି କହୁଥିଲି? ଏଇଟା ଲମ୍ବା ହେଇଗଲା, ଏଇଟା ଚଉଡ଼ା, ଏଇଟା ହାଇଟ୍ଟା ଏତିକି ଆଉ ଏଇଟା ଏମିତି ଓସାର ହେଇଗଲା। ବୁଝିପାରିଲେ? ୱିଡ୍ଥ ହାଇଟ୍ ବୁଝିପାରିଲେ? ଏଇ ଟେମ୍ପଲେଟ୍ ମାନେ ସବୁ ଅଛି, ସବୁ ଟେମ୍ପଲେଟ୍ ମାନେ ଅଛି ଏଥିରେ। ଓକେ, ଏ ନିଜେ ଡିଜାଇନ୍, ତା ଡିଜାଇନ୍ ଦେଖ, କାନଭାର ନିଜେ ଡିଜାଇନ୍ ଦେଖନ୍ତୁ। ଏଇଟା ଫ୍ରି ଡିଜାଇନ୍ ଲାଗୁଛି। ହଁ, ଫ୍ରି ଡିଜାଇନ୍, କାରଣ କିଛି ୱାଟରମାର୍କ ଅପସନ୍ ନାହିଁ କି ପ୍ରୋ ବି ଲେଖା ହେଇନି। ଫ୍ରି ଡିଜାଇନ୍, ଏମିତିଆ ଡିଜାଇନ୍ ବି ଆପଣ ତିଆରି କରିପାରିବେ ନିଜ ମନରେ ବି, କିନ୍ତୁ ଟାଇମ୍ ଲାଗିବ, ଶିଖିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଆପଣ ଯଦି ବିଜନେସ୍ ଓନର୍ ହିସାବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବେଟର୍ ହେବ ଆପଣ ନିଜର ଏମ୍ପ୍ଲୟକୁ ଏଇ କାମ ଦେଇଦିଅନ୍ତୁ। ଓକେ, ତାକୁ ବି ଶିଖିବାକୁ ଗୋଟେ ଦୁଇ ଦିନ ଟାଇମ୍ ଲାଗିବ ନା। ସେ ଯେତେ ଏକ୍ସପର୍ଟ ହେବ ଶିଖିବା ପାଇଁ, ସେତେ ବଢ଼ିଆ ବଢ଼ିଆ ଇମେଜ୍ ଆପଣ ପାଇଁ ତିଆରି କରିପାରିବ ଆଉ ସେଇ ଇମେଜ୍କୁ ଆପଣ ନିଜର ବିଜନେସ୍ ସବୁଆଡ଼େ ତିଆରି କରିପାରିବେ। ସୋ ନିଜେ କିଛି ନିଜେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ହିସାବରେ କରନ୍ତୁ, ବେଶୀ ଆଉ ଯାଆନ୍ତୁ। ଯେତେବେଳେ ଟାଇମ୍ ଅଛି ନିଜେ ଶିଖନ୍ତୁ, ଟାଇମ୍ ନାହାନ୍ତି ଯେତେବେଳେ ସିମ୍ପଲ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, 4 କୋଟିଟା କଲି। ମୋତେ ସପୋଜ ଆପଣଙ୍କର ଯେଉଁ ବି ଅଛି ସବୁ, ଏଇଟା ଗୋଟେ ସବୁ ମୋବାଇଲରେ କ'ଣ ଡିସକାଉଣ୍ଟ କି ମୋବାଇଲ ଇୟରଫୋନ୍ ଡିସକାଉଣ୍ଟ ଦେଉଛନ୍ତି। ସବୁ ଆପଣ ଗୋଟେ ମୋବାଇଲ ଷ୍ଟୋର୍ ଅଛି, ଇୟରଫୋନ୍ରେ ଡିସକାଉଣ୍ଟ। ସୋ ଆପଣ ଯେଉଁ ଇୟରଫୋନ୍, ସେ ଇୟରଫୋନ୍ ଫଟୋ ଆଗ ଉଠେଇଦେବେ ବା ଯଦି ଗୁଗୁଲରେ ମିଳୁଛି ସେ ସ୍ପେସିଫିକ୍ ପ୍ରଡ଼କ୍ଟଟା, ତାକୁ ଆପଣ ଗୁଗୁଲରୁ ଡାଉନଲୋଡ଼ କରିଦେବେ। ସପୋଜ ଏଇ ଗୋଟେ ହେଡ଼ଫୋନ୍, ଓକେ, ଇୟରଫୋନ୍ ହେଡ଼ଫୋନ୍ ଉପରେ ଡିସକାଉଣ୍ଟ ଦେଉଛନ୍ତି ସପୋଜ ଆପଣ। ଓକେ, ଏଇଟା ଫଟୋଟା ଲୋଡ଼୍ ହେଉଛି, ଭଲ କ୍ୱାଲିଟି ପାଇଁ ୱେଟ୍ କରୁଛି, ଲୋଡ଼୍ ହେଉଛି। ହେଇଯା, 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 ହେଇଯା। ବହୁତ ବଡ଼ ଫଟୋଟା ବୋଧେ, ସେଥିପାଇଁ ବହୁତ ଟାଇମ୍ ଲାଗୁଛି ଏଇଟା। ଓକେ, ହଁ, ନା ହେଇନି ଆପଣ, ଛାଡ଼, ଟାଇମ୍ ଲାଗୁଛି, ୱେଟ୍ ନେଇ ପାରିବେ। ହଁ, ହେଇଗଲା, ହେଇଗଲା, ହେଇଗଲା। କିନ୍ତୁ କ୍ୱାଲିଟିଟା ଭଲ ନାହିଁ, ଏ ଫଟୋ ନାହିଁ। ଯଦି ଗୁଗୁଲ୍ ଖୋଜିବେ ନା, ଫଟୋଟା କ୍ୱାଲିଟିଟା ଚେକ୍ କରିବା ଆଗ ଭଲସେ। ଓକେ, ଫଟୋଟା କ୍ୱାଲିଟି ଭଲ ହେବା ଦରକାର। ସପୋଜ ସ୍ୟାମସଙ୍ଗ ଯିବା, ଦେଖିବା ଫଟୋ ମାନେ ଗୁଗୁଲରେ ଥିବ। ଏଇଟା ଗୋଟେ ସ୍ୟାମସଙ୍ଗର। ଏଇଟା ଭଲ ଅଛି, ଭଲ ଅଛି, ଭଲ ଅଛି। ଆଜିକାଲି ଏମ୍ଆଇର ଇୟରଫୋନ୍ ମାନେ ଭଲ ଅଛି। ଓକେ, MI ଦେଖିବା, MI ଇୟରଫୋନ୍ ଦେଖିବା। ହଁ, କେତେ ବଢ଼ିଆ ଫଟୋ ଆସିଲା ନା? ଓକେ, ଗୋଟେ ଫଟୋ ନେବା। ଓକେ, ଏ ଫଟୋ ନେବା, ଆମାଜନରୁ ହିଁ ଆଇଛି ଫଟୋଟା। ଓକେ, ଡାଉନଲୋଡ଼ କଲି, ସେଭ୍ ଇମେଜ୍ କଲି। ତାପରେ କୁଆଡ଼େ ଯାଇଥିଲେ ଆମେ? ଏଇଟା କାଟିଦେବା। ଏ ସୋ ଅପଲୋଡ଼କୁ ଯିବା, ଅପଲୋଡ଼ ମିଡ଼ିଆ ଯିବା, ଏଇଟା କ୍ଲିକ୍ କରିବା। ଏଇଟା କରିବା, ଅପଲୋଡ଼ ହେଇଗଲା, ଅପଲୋଡ଼ ହେଉଛି, ଫୁଲ୍ ହେଉଛି ଦେଖ। ହଁ, ତାପରେ ଏଇଠି ସାଇଜ୍ କରିଦେଲି। ଏ ଫଟୋଟା ଏମିତି ଅଛି, ଆକୁ ଏମିତି କରିଦେବି, ଏମିତି କ'ଣ ରଖିଦେବି ଆଉ ଏମିତି ବଡ଼ କରିଦେବି। ଓକେ, ଆଗ ଆଉ ଟିକେ ଉପରକୁ ନେଇ ଦେଖ, ଫଟୋକୁ କ'ଣ କରିବି, ଆଉ ଟିକେ ଉପରକୁ ନେଇଯିବି। ଓକେ, ହେଇଗଲା। ଫଟୋ ହେଇଗଲା, ଫଟୋ ହେଇଗଲା। ଏବେ ସପୋଜ ଇୟରଫୋନ୍ରେ ଆପଣ buy one get one free ଦେବାକୁ ଚାହୁଁଛନ୍ତି କି get a free earphone with a new mobile, suppose ସେମିତି ଅଫର୍ ଦେବେ ନା, ଏମିତି ଅଫର୍। ସପୋଜ ସେ ଅଫର୍ କ'ଣ, ଏଇଠି ଗୋଟେ ଏଇ ତଳେ ଜାଗା ଅଛି, ତଳେ ଲେଖିବା ଆମେ ଆକୁ। ସୋ ଏଇଠି ଏଇ ଅପସନ୍ଟା ଏଇଠି କ୍ଲିକ୍ କଲି ମୁଁ ଆକୁ। ଓକେ, ଏଇଟା ତଳୁ ଆସିଗଲା, ଏଇଟା ତଳୁ ଆସିଗଲା, ଏଇଟା ଆସିଗଲା, ଏଇଟା ଆସିଗଲା, ହେଇଗଲା। ଏବେ ଲେଖିବି suppose get a new earphone on every mobile. Okay, ତ ଏଠି ଛୋଟ ଛୋଟ ଲେଖିବା। ଚାଲ, ଏବେ ଆକୁ ଏମିତି ଧରିକି ତଳକୁ ଧରି ଆଣିବା।
ଏଇଠି ଲେଖିବା, ବଡ଼ ହେଇଗଲା ନା? ଆପଣ ଆହୁରି ଆପଣ ଛୋଟ ଲାଗୁଛି, ଏମିତି ଆପଣ ବଡ଼ ବି କରିବେ। ଏଇ ଜୁମ୍ ଲେଖା ହେଇଛିନି, ଏଇଟା ଆପଣ ସବୁ 75 କଲି, ବଡ଼ ହେଇଗଲା ନା? ଓକେ, ବଡ଼ ହେଲା। ଆଉ ବଡ଼ ବି କରିପାରିବେ, 100, ବେଶୀ ବଡ଼, ପାଖରୁ ଦେଖିକି ଲେଖିପାରିବେ। ଓକେ, ସୋ ସପୋଜ୍ ଏଇଠି ମୁଁ କଣ୍ଟ୍ରୋଲରେ ଚିପିଲି, ଲେଖିଲି "Get a free earphone on every mobile purchase" ଦେଖିଲି। ଏବେ ଆକୁ ମୁଁ ଟିକେ ମୋଟା ଟିକେ କରିଦେବି। ଆକୁ ଟିକେ ଏଇଟା ଏଇଠି ଚିପିଲେ ମୋଟା ହେବ। ଦେଖନ୍ତୁ, ଏଇଠି ଚିପିଲେ ବେଣ୍ଡ, ପୁରା ସବୁ ଇଟାଲିଆନ୍ ଷ୍ଟାଇଲ୍ ହେବ। ଓକେ, ଇଟାଲିଆନ୍ କରିଦେଲି, ବେଣ୍ଡ କରିଦେଲି। ଓକେ, ଏବେ ଆକୁ ଆଉ ଟିକେ ଭଲ ଡିଜାଇନ୍ କରିବା। ଓକେ, ଦେଖନ୍ତୁ, ଫଟୋଟା ଟିକେ ଫାଟୁଛି, ଫାଟୁନି ଫଟୋଟା। ଫଟୋ ଟିକେ ଆଉ ଟିକେ ହାଇ କ୍ୱାଲିଟି ଫଟୋ ଖୋଜିବା। ଓକେ, ଆଉ ଟିକେ ଭଲ କ୍ୱାଲିଟି ଫଟୋ କରିବା। ଆଉ ଯେଉଁଠୁ ଖୋଜିପାରିବେ। ଏଇଟା ଫଟୋ କେମିତି ଅଛି? ଏଇ ଫଟୋ କ୍ୱାଲିଟି ମୋତେ ଭଲ ଲାଗୁଛି। ଟିକେ ଦେଖିବା ଫଟୋ, ଆରାମ ଚେକ୍ କରିବା। ଦେଖ, ଏ ଫଟୋ ଜୁମ୍ କଲି, ଫାଟୁନି। ଏଇଟା ହେଉଛି ହାଇ କ୍ୱାଲିଟି। ଓକେ, ସେମିତି ଫଟୋଟା, ଏ ଫଟୋଟା ରିପ୍ଲେସ୍ କରିବା। ଦେଖନ୍ତୁ, ଏ ଫଟୋଟା ମୁଁ ଦେଖିଥିଲି, ଯେଉଁ ଫଟୋଟା ଖୋଲିଥିଲି, ଫଟୋଟା ଫାଟୁଛି ଟିକେ ନା, ରିପ୍ଲେସ୍ କରିବା। ସୋ ଅପଲୋଡ଼ କଲି, ଏଇଠି କ୍ଲିକ୍ କଲି, ସେ ଫଟୋଟା ଏଇଟା ଏଠିକୁ କାନଭାକୁ ଅପଲୋଡ଼ କରିଦେଲି। ଓକେ, ସୋ ଅପଲୋଡ଼ ହେଇଗଲା। ସୋ ଏଇ ଫଟୋକୁ ଏବେ ଏଇ ଫଟୋକୁ ଡିଲିଟ୍ କରିଦେବା। ସିମ୍ପଲି ଆଉ ଏମିତି କ୍ଲିକ୍ କରିବ ଆଉ ଏଇଠି ଡିଲିଟ୍ରେ କ୍ଲିକ୍ କରିଦେବ, ଡିଲିଟ୍ ହେଇଗଲା। ଓକେ, ଏଇଟା କ୍ଲିକ୍ କଲି, ପଳେଇ ଆସିଲା। ଦେଖନ୍ତୁ, ଏବେ ଏଇଟା ବଡ଼ ହେଇଗଲା, ଟିକେ ଜଣାପଡ଼ୁନି, ଛୋଟ କରୁଛି, 75 କଲି। ହଁ, ଫଟୋକୁ ଏମିତି ଧରି ଆଣିଲି, ଫଟୋକୁ ଏମିତି କରିଦେଲି, ବଡ଼ ହେଇଗଲା। ହେଲା, ଦେଖନ୍ତୁ, ହେଲା। ହଁ, ଗେଟ୍ ଏ ଫ୍ରି। ଏବେ ଆଗକୁ ଟିକେ ସୁନ୍ଦର କରିବା ଆଉ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା। ଦେଖନ୍ତୁ, ବହୁତ କଲର୍ ଅପସନ୍ ଅଛି। ଆପଣ ନିଜେ ଚାହିଁଲେ ବି ସବୁ ଯାହା ବି କଲର୍ ନା, ଏମିତି ନିଜେ ବି ସବୁ ଚେଞ୍ଜ କରିପାରିବେ। ସବୁ କଲର୍ ନିଜେ ସବୁ ଚେଞ୍ଜ କରିପାରିବେ। ଏମିତି ଯିଏ ସବୁ ଚେଞ୍ଜ କରିପାରିବେ, ସବୁ ଆପଣ କରିପାରିବେ। ଓକେ, ମୁଁ ଏବେ କ'ଣ କରିବି? ଆଉ ଟିକେ ରେଡ଼ିସ୍ କଲର୍ କରିବା କି? ଦେଖ, ଏଇ ଫଟୋରୁ ସେ କଲର୍ କାନଭା କାଢ଼ିଛି। ଏ ଫଟୋ ଆକୁ ଟିକେ ହ୍ୱାଇଟ୍ କରିଦେବା। କେମିତି ଦେଖାଯାଉ ଦେଖିବା ନା। ହ୍ୱାଇଟ୍ କରିଦେବା, ହ୍ୱାଇଟ୍ କରିଦେଲି। ହଁ, ଏବେ କେମିତି ଦେଖାଯାଉଛି ଦେଖନ୍ତୁ, ଭଲ ଦେଖାଗଲା କି ନାହିଁ? ଓକେ, ସିମ୍ପଲ୍ ଲେଖିଦେଲି। ଆପଣ ଆକୁ ଟିକେ ଆଉ ଟିକେ ବଡ଼ ବି କରିଦେବେ। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇଟା କ'ଣ ଆସିଲେ? ହଁ, ଆକୁ ଆଉ ଟିକେ ବଡ଼ ବି କରିପାରିବେ। ଦେଖନ୍ତୁ, ୱାନ୍ ସେକେଣ୍ଡ। ଦେଖନ୍ତୁ, ଆପଣ ଧୀରେ ଧୀରେ ଶିଖିବେ ଆକୁ, ହେଲେ ଧୀରେ ଧୀରେ ଶିଖିବେ। ଏଇଟା ଭିତରେ, ହଁ, ଏବେ ଦେଖନ୍ତୁ, ଏଇଟା କ'ଣ ହେଉଛି? ଫଟୋଟା ଓଭରଲାପ୍ କରୁଛି, ମାନେ ଫଟୋଟା ଆ ଉପରେ ପଳାଉଛି, ସେଥିପାଇଁ ଟିକେ ଡିଷ୍ଟର୍ବ ହେଉଥିଲା। ଦେଖନ୍ତୁ, ଫଟୋ ଏମିତି କ୍ଲିକ୍ କଲି, ସେଣ୍ଡ ଟୁ ବ୍ୟାକ୍ କରିଦେଲି। ଦେଖିଲେ, ସେଣ୍ଡ ଟୁ ବ୍ୟାକ୍। ଏବେକା ଆକୁ ଏମିତି କରିପାରିବେ, ସବୁ ବଡ଼ ଛୋଟ କରିପାରିବେ। ଓକେ, ଏମିତି କଲି, ଏମିତି କଲି। ଆପଣ ଯେତେ ଶିଖିବେ ନା, ସେତେ ପ୍ରାକ୍ଟିସ୍ ହେବ। ଓକେ, ସେତେ ଶିଖିବେ, ସେତେ ପ୍ରାକ୍ଟିସ୍ ହେବ। ଯଦି ଆପଣ କେଉଁ ଟପିକ୍ରେ କନଫ୍ୟୁଜ୍ ଅଛନ୍ତି, ସେ ଗୁଗୁଲ୍ ଯାଇକି ବି ସର୍ଚ୍ଚ କରିପାରିବେ। ଯେମିତିକି ଗୁଗୁଲ୍ରେ ସର୍ଚ୍ଚ କରିବେ "how to use Canva"। Okay, ପଳେଇ ଆସିଲା। କେତେ ଭିଡ଼ିଓ ମାନେ ଅଛନ୍ତି, ପୁରା ବହୁତ ଭିଡ଼ିଓ ଅଛି। ଓକେ, ସପୋଜ୍ ଆପଣ ଓଡ଼ିଆରେ ତ ବେଶୀ ଭିଡ଼ିଓ ପାଇବାନି, ହିନ୍ଦୀ, ଇଂଲିଶ ଆପଣ ଜାଣନ୍ତି, ମ୍ୟାକ୍ସିମମ୍ ଭିଡ଼ିଓ ଇଂଲିଶରେ ପାଇବେ। ନହେଲେ ଆପଣ ହିନ୍ଦୀରେ ସର୍ଚ୍ଚ କରିଦେବେ। ହିନ୍ଦୀ ଶିଖନ୍ତି, ହିନ୍ଦୀରେ ସର୍ଚ୍ଚ କରିଦେବେ। ଓକେ, ହିନ୍ଦୀରେ ପଳେଇ ଆସିଲା। ଏ ଭିଡ଼ିଓ ଦେଖିକି ଆପଣ ଆରାମସେ ଶିଖିପାରିବେ କାନଭାକୁ କେମିତି ୟୁଜ୍। ଆଉ କାନଭାରେ ଆପଣ ସବୁ ପ୍ରକାର ଫଟୋ ସବୁ କିଛି ଆପଣ ହାତରେ ତିଆରି କରିପାରିବେ। ଓକେ, ସୋ ମୁଁ ଆପଣଙ୍କୁ ବେସିକ୍ ଟ୍ରେନିଂଟା ଦେଇଦେଲି। ଭିଡ଼ିଓ ଟିକେ ଲମ୍ବା ଅଛି, ଓକେ, କିନ୍ତୁ ଆପଣ ବେସିକ୍ ନଲେଜଟା ଆପଣ ମୁଣ୍ଡ ଆପଣ ଜାଣିପାରିଲେ ହୁଏନା। ଓକେ, ସୋ ଆପଣ ଧୀରେ ଧୀରେ ଶିଖନ୍ତୁ। ଆଉ ଯଦି ଆପଣଙ୍କ ଟାଇମ୍ ନାହିଁ, ନିଜ ଏମ୍ପ୍ଲୟକୁ ଦିଅନ୍ତୁ ଆକୁ ଶିଖିବା ପାଇଁ। ଆଉ ଶିଖି ସାରିଲା ପରେ ଆପଣ ଆଥିରେ ସବୁ ପ୍ରକାର ଫଟୋ ସବୁ ତିଆରି କରିବେ। ଆପଣ ନ୍ୟୁ ଇୟର୍ ପାଇଁ ଫଟୋ, ହୋଲି, ଦୀପାବଳି ସବୁ ଫଟୋ ତିଆରି କରିବେ। ଆପଣ ଯାହା ବି ଅଫର୍ ଛାଡ଼ୁଛନ୍ତି ନିଜ ବିଜନେସ୍ର, ସବୁ ଯାହା ବି ଅଫର୍ ବନେଇଲେ, ସବୁ ଅଫର୍ର ତିଆରି କରିପାରିବେ। ସବୁ କିଛି ନିଜର ଯେତେ ବି ଯେତେ ଦରକାର ଫଟୋ ନା, ସବୁ ଆପଣ ଆଥିରେ ବସିକି ଆରାମସେ କରିପାରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣ ଆରାମସେ, ଆପଣ କାହାକୁ ଆଉ କିଛି କହିବାକୁ ପଡ଼ିବ, ମୋ ପାଇଁ ଫଟୋ ତିଆରି କରିଦେ, କିଛି କରିଦେ, କିଛି କରିବାକୁ ପଡ଼ିବ। ଆପଣ ଆରାମସେ କରିପାରିବେ, ବୁଝିପାରିଲେ? ଆଉ ଆପଣ ଯଦି ୱେବସାଇଟ୍ ୟୁଜ୍ କରିବେ, ୱେବସାଇଟ୍ରେ ବହୁତ ଫଟୋ ନିହାତି ଦରକାର ପଡ଼ୁଥିବ। ସବୁ ଫଟୋ ରିକ୍ୱାରମେଣ୍ଟ ଆପଣ ଆଥିରୁ ପୁରା କରିପାରିବେ। ସୋ I Hope ଆପଣ ଏ ଭିଡ଼ିଓକୁ ଭଲ ଲାଗିଲା, ଆପଣ ଭିଡ଼ିଓକୁ ପୁରାପୁରି ବୁଝିପାରିଲେ। ଏଇଟା ପ୍ରଥମ ଫାଷ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ର କି କାନଭା ଉପରେ। ପରେ ଆଉ ଭିଡ଼ିଓ ମାନେ ତିଆରି କରିବୁ କାନଭାର ଡିଫରେଣ୍ଟ ଡିଫରେଣ୍ଟ ଫଟୋ ତିଆରି କରିବା ପାଇଁ। ସୋ ଏଇ ଭିଡ଼ିଓଟା ବେସିକ୍ ଭିଡ଼ିଓ, ଆକୁ ଭଲସେ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ। ଓକେ, ସୋ ଏମିତିଆ ଭଲ ଭଲ ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଥିଲେ ବୋଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.